ଏତତ୍ କ୍ଷେତ୍ରଂ ବରଂ ଚାସ୍ୟ ବପୁର୍ଭୂତଂ ମହାତ୍ମନଃ ସ୍ୱୟଂ ବପୁସ୍ମାଂସ୍ତତ୍ରାସ୍ତେ ସ୍ୱନାମ୍ନା ଖ୍ୟାପିତଂ ହି ତତ୍। ପ୍ରଥମ ଅଧ୍ୟାୟ 11 ଶ୍ଲୋକ। ଏଠାରେ ଏଇ ପୁରୁଷୋତ୍ତମ କ୍ଷେତ୍ରକୁ କ୍ଷେତ୍ରବର ଅର୍ଥାତ୍ ଶ୍ରେଷ୍ଠ କ୍ଷେତ୍ର ବୋଲି ପ୍ରତିଷ୍ଠା କରାଗଲା, ପ୍ରମାଣ କରିବାକୁ ଚେଷ୍ଟା କରାଗଲା। କାହୁଁ ଭି ଆଇଲୁ ଏ କ୍ଷେତ୍ର ସାର, 14 ଭୁବନ ମଧ୍ୟୁ ବାହାର। 14 ବ୍ରହ୍ମାଣ୍ଡରେ ଏପରି କ୍ଷେତ୍ର କୁତ୍ରାପି ବିରଳ, କେଉଁଠି ମିଳିବ ନାହିଁ। ବ୍ରହ୍ମପୁରାଣ ତ ସମ୍ପୂର୍ଣ୍ଣ ଭାବରେ ଏ ପଦଟି ଉପରେ ମୋହର ଲଗେଇଦେଲେ। ସପ୍ତ ସପ୍ତସୁ ଲୋକେଷୁ ଲୋକା ଲୋକେ ଚରାଚରେ ନାସ୍ତି ନାସ୍ତି ସମಂ କ୍ଷେତ୍ରମ ଉତ୍ତମಂ ପୁରୁଷୋତ୍ତମಂ। କଥାଟିକୁ ଆହୁରି ଗୁରୁତ୍ୱପୂର୍ଣ୍ଣ କରିଦେଲେ ତତ୍ରୈବ। ତତ୍ରୈବ ଏକ ଗ୍ରନ୍ଥ। ତୀର୍ଥରାଜ କ୍ଷେତ୍ରରାଜ ଦେବରାଜଶ୍ଚ ଯତ୍ର ବୈ ତସ୍ମାତ୍ ଶ୍ରେଷ୍ଠତମଂ ନାସ୍ତି କ୍ଷେତ୍ର ଶ୍ରୀ ପୁରୁଷୋତ୍ତମାତ୍। ତୀର୍ଥରାଜ, ଏହା ଏପରି ଏକ କ୍ଷେତ୍ର ଯେଉଁଠାରେ ତୀର୍ଥରାଜ ମହୋଦଧି ରହିଛନ୍ତି। ଏ ହେଉଛନ୍ତି କ୍ଷେତ୍ରରାଜ ପୁରୁଷୋତ୍ତମ, ଦେବରାଜ ମହାପ୍ରଭୁ ନିଜେ ଅଛନ୍ତି। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ପରିକ୍ରମା କେହି ନ ଜାଣନ୍ତି କିଛି, ଧର୍ମ ଅର୍ଥ କାମ ମୋକ୍ଷ ଏ ପ୍ରତ୍ୟକ୍ଷ ଠାବେ ଠାବେ ପୁରୀ ଅଛି। କେ କହିପାରିବ ଶ୍ରୀକ୍ଷେତ୍ର ମହିମା, ଶେଷ ମୁଖେ ନୋହେ ଶେଷ। ଦେବକୁ ଦୁର୍ଲଭ ମର୍ତ୍ତ୍ୟରେ ବୈକୁଣ୍ଠ ଲୀଳା ଅଶେଷୁ ଅଶେଷ। ଗୌରଚରଣ ଅଧିକାରୀଙ୍କର ଲେଖା ଇଏ। ଏବଂ ଏ କ୍ଷେତ୍ର ଯେପରି ଭାବରେ ଯଥା କୃଷ୍ଣସ୍ତୁ ଦେବାନାಂ ନଦୀନାଂ ଜାହ୍ନବୀ ତଥା ଗାୟତ୍ରୀ ଛନ୍ଦାନାଂ ଶ୍ରେଷ୍ଠା ତଥା ଶ୍ରୀ ପୁରୁଷୋତ୍ତମ। ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ କୁହାଗଲା, ଯେପରି ଭାବରେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସମସ୍ତ ଦେବତାମାନଙ୍କର ଉର୍ଦ୍ଧ୍ୱରେ, ଜାହ୍ନବୀ ହେଉଛନ୍ତି ସମସ୍ତ ନଦୀମାନଙ୍କର ଉର୍ଦ୍ଧ୍ୱରେ, ଗାୟତ୍ରୀ ହେଉଛନ୍ତି ସମସ୍ତ ଛନ୍ଦମାନଙ୍କର ଉର୍ଦ୍ଧ୍ୱରେ, ଠିକ୍ ସେହିପରି ଏ ପୁରୁଷୋତ୍ତମ କ୍ଷେତ୍ର ହେଉଛନ୍ତି ସମସ୍ତ କ୍ଷେତ୍ରମାନଙ୍କର ଉର୍ଦ୍ଧ୍ୱରେ। ଏ କ୍ଷେତ୍ର ପାପୀ ପାଇଁ ମୁକ୍ତିର କ୍ଷେତ୍ର, ତପି ପାଇଁ ଶାନ୍ତିର କ୍ଷେତ୍ର। ମାନୁଛେ କୌଣସି କୌଣସି ବିଳାସୀ ବ୍ୟକ୍ତି ପାଇଁ ଏହା ଭୋଗର କ୍ଷେତ୍ର ଭାବରେ ମାନ୍ୟତା ପାଉଛି, ପର୍ଯ୍ୟଟନ କ୍ଷେତ୍ର ଆମର ସରକାର କରିସାରିଲେଣି। କିନ୍ତୁ ସାଧୁମାନଙ୍କ ପାଇଁ, ସନ୍ନ୍ୟାସୀମାନଙ୍କ ପାଇଁ ଏହା ବୈରାଗ୍ୟର କ୍ଷେତ୍ର। ଆମ ପରି ସାଧାରଣ ଭକ୍ତ ପାଇଁ ଏହା ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ ପାଇଁ ପ୍ରସ୍ତୁତ ରହିଥିବା କ୍ଷେତ୍ର। ଏବଂ ଯେଉଁମାନେ ମୁକ୍ତି କାମନା କରନ୍ତି ସେଠାରେ ସାରୂପ୍ୟ, ସାଲୋକ୍ୟ, ସାମୀପ୍ୟ, ସାଯୁଜ୍ୟ ଏ ସମସ୍ତ କଥା ଅଚିରେ ଲାଭ ହୋଇଯାଏ। ଏକଥା ଆମେ କହୁନେ, ଶାସ୍ତ୍ର କହୁଛନ୍ତି ଆଜ୍ଞା। ଅତ୍ର ତ୍ୟଜନ୍ତି ଯେ ପ୍ରାଣୀ ତେଷାಂ ତତ୍କ୍ଷଣମେବ ହି ସ୍ୱରୂପା ଜାୟତେ ମୁକ୍ତି ସଂଶୟା ମାଂସ୍ତୁ ତେ ଯମಂ। ଅତ୍ର ତ୍ୟଜନ୍ତି ଯେ ପ୍ରାଣୀ, ଏଠାରେ ଯେଉଁମାନେ ମୃତ୍ୟୁବରଣ କରନ୍ତି, ତତ୍କ୍ଷଣାତ୍ ତତ୍କ୍ଷଣାତ୍ ସ୍ୱରୂପା ଜାୟତେ ମୁକ୍ତି, ସେମାନେ ସ୍ୱରୂପ ମୁକ୍ତି ଅର୍ଥାତ୍ ଭଗବାନଙ୍କ ସହିତ ଯେଉଁ ସମାନ ରୂପତାମ, ସମାନ ରୂପତାମ ଯାହାକୁ ଆମେ ସାରୂପ୍ୟ ବୋଲି କହିବା, ତାହା ଅଚିରେ ପ୍ରାପ୍ତ ହୁଅନ୍ତି।
ପ୍ରତିମା ତତ୍ର ତାଂ ଦୃଷ୍ଟ୍ୱା ସ୍ୱୟଂ ଦେବେନ ନିର୍ମିତାଂ ଅନାୟାସେନ ବୈଯାନ୍ତି ଭବନଂ ମେ ତତୋ ନରାଃ। ନାରଦ ପୁରାଣ। ଏଠାରେ ସେହି ନୀଳ ବିଗ୍ରହଙ୍କୁ ଦର୍ଶନ କଲା ପରେ ପ୍ରତିମା ତତ୍ର ତାଂ ଦୃଷ୍ଟ୍ୱା ସ୍ୱୟଂ ଦେବେନ ନିର୍ମିତାಂ, ଏ ମୂର୍ତ୍ତିକୁ କେହି ତିଆରି କରିନାହାନ୍ତି। ସ୍ୱୟଂ ଆମେ ଯାହାକୁ ଅନନ୍ତ ମହାରଣା ବୋଲି କହୁଛେ, ସେ ତ ନିଜେ ଭଗବାନଙ୍କର ଅବତାର ଅଂଶ ହୋଇକରି ପ୍ରଭୁ ନିଜେ ଆସିଛନ୍ତି, ନିଜେ ନିଜକୁ ତିଆରି କରିଛନ୍ତି। ଆମେ ଏକଥା ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ଏଠାରେ ମହାପ୍ରଭୁଙ୍କୁ ଦର୍ଶନ କଲେ କଣ ହୁଏ? ଅନାୟାସେନ ବୈଯାନ୍ତି ଭବନଂ ମେ ତତୋ ନରା। ଏହାକୁ କହନ୍ତି ସାଲୋକ୍ୟ। ମୋ ଲୋକକୁ ସେମାନେ ଚାଲି ଆସନ୍ତି, ଅର୍ଥାତ୍ ବୈକୁଣ୍ଠ ଲୋକକୁ ଚାଲି ଆସନ୍ତି। ମୟା ସହ ଏକସ୍ମିନ୍ ଲୋକେ ବାସହ ସାଲୋକ୍ୟ, ସାମୀପ୍ୟ ଭକ୍ତି। ଭଗବାନ ନିଜେ କହୁଛନ୍ତି, ସତ୍ୟଂ ସତ୍ୟଂ ପୁନଃ ସତ୍ୟಂ ସତ୍ୟମେବ ସୁନିଶ୍ଚିତಂ ଭକ୍ତ୍ୟା ସମାନ ଭୁକ୍ତ୍ୱା ତୁ ସାନ୍ନିଧ୍ୟଂ ମମ ଗଚ୍ଛତି। ଯେଉଁମାନେ ଏହି କ୍ଷେତ୍ରରେ ମହାପ୍ରସାଦ ସେବନ କରିବେ ଅତ୍ୟନ୍ତ ଭକ୍ତିର ସହିତ, ବାସ୍ ସାନ୍ନିଧ୍ୟଂ ମମ ଗଚ୍ଛତି, ସେମାନେ ମୋ ସମୀପକୁ ଚାଲି ଆସିବେ। ଆମେ ଯାହାକୁ ସାମୀପ୍ୟ ଭକ୍ତି ବୋଲି କହିବା, ଶ୍ରୀଧର ଗୋସ୍ୱାମୀ କହୁଛନ୍ତି ନିକଟବର୍ତ୍ତିତ୍ୱ, ମହାପ୍ରଭୁଙ୍କର ନିକଟକୁ ଯିବା ପାଇଁ ଆଉ ବିଶେଷ କଷ୍ଟ ପଡ଼ିବ ନାହିଁ। ଏବଂ ସାଯୁଜ୍ୟ ଭକ୍ତି, ତେଷାମୟಂ ତୀର୍ଥରାଜ କୀର୍ତ୍ତିତଃ ପୁରୁଷୋତ୍ତମଃ ସର୍ବେଷାଂ ମୁକ୍ତି କ୍ଷେତ୍ରାଣାಂ ମିଦಂ ସାଯୁଜ୍ୟଦಂ ମତମ୍। ଏହା ହେଉଛି ଏପରି ଏକ କ୍ଷେତ୍ର ଯେଉଁଠାରେ ପହଞ୍ଚିଗଲେ ମହାପ୍ରଭୁଙ୍କର ସାଯୁଜ୍ୟ ଭକ୍ତି ବୋଲି ଆମେ ଯାହାକୁ କହୁଛେ, ସାଯୁଜ୍ୟ ମୁକ୍ତି ବୋଲି ଯାହାକୁ କହୁଛେ, ଏକତ୍ୱମ, ମହାପ୍ରଭୁଙ୍କ ସହିତ ସାମିଲ ହୋଇଯିବା। ଏଇଠି ଗୋଟିଏ ସୁନ୍ଦର ପ୍ରଶ୍ନ ଅବଲକରା ରଖୁଛି ସଦ୍ଗୁରୁଙ୍କ ନିକଟରେ, ଗୁରୁଦେବ, ଏ ମଣିଷ ପରା କର୍ମ ଅନୁସାରେ ଫଳ ପାଏ। ଯଦି ମଣିଷ କର୍ମ ଅନୁସାରେ ଫଳ ପାଏ, କରମ ପ୍ରଧାନ ବିଶ୍ୱ କରି ରାଖା, ଯେହି ଯଶ କରଇଓ ତାସୁ ଫଲ ଚାଖା। ଯଦି ଏ ସଂସାରଟା ହେଉଛି କର୍ମର ଭୂମି, ତେବେ ଏ କ୍ଷେତ୍ରର ମହିମା କ'ଣ ଏତେ ବେଶୀ ଯାହାକି ସମସ୍ତ କର୍ମବନ୍ଧନକୁ ଛିଣ୍ଡେଇ ଦେବ, ସମସ୍ତ କର୍ମଫଳକୁ ଶୂନ କରିଦେବ? ସଦ୍ଗୁରୁ ହସିଦେଲେ, କହିଲେ, ବାବା ମନେ ରଖ, ବପୁଷ୍ମନ୍ତମ୍ ଅତ୍ର ସାକ୍ଷାତ ନୀଳେନ୍ଦ୍ରମଣିମଞ୍ଜୁଳମ୍ ଦୃଷ୍ଟ୍ୱା ନାରାୟଣଂ ଦେବଂ ମୁଚ୍ୟତେ କର୍ମ ବନ୍ଧନାତ୍। ଅତ୍ର ସାକ୍ଷାତ ବପୁଷ୍ମନ୍ତମ୍, ଏ ଜାଗାରେ ମହାପ୍ରଭୁଙ୍କୁ ସାକ୍ଷାତ ଦର୍ଶନ କଲେ, ନୀଳେନ୍ଦ୍ରମଣିମଞ୍ଜୁଳମ୍, ଏଇ ନୀଳମଣିକୁ ଯେତେବେଳେ ଆମେ ଦର୍ଶନ କରିବା, ଦୃଷ୍ଟ୍ୱା ନାରାୟଣଂ ଦେବಂ ମୁଚ୍ୟତେ କର୍ମବନ୍ଧନାତ୍, କୌଣସି କର୍ମବନ୍ଧନ ରହେ ନାହିଁ। ଏ କଥାରେ ବିଶ୍ୱାସ ରଖିବା ଦରକାର। ସେଥିଲାଗି ଦ୍ୱାଦଶ ଶ୍ଲୋକରେ ସ୍ପଷ୍ଟ ଭାବରେ ଜୈମିନୀ କହୁଛନ୍ତି, ତତ୍ର ଯେ ସ୍ଥାତୁମ୍ ଇଚ୍ଛନ୍ତି ତେପି ସର୍ବେ ହତାଂହସଃ କିଂ ପୁନସ୍ତତ୍ର ତିଷ୍ଠନ୍ତୋ ଯେ ପଶ୍ୟନ୍ତି ଗଦାଧରମ୍। ଏ କ୍ଷେତ୍ରରେ ତତ୍ର ଯେ ସ୍ଥାତୁମ୍ ଇଚ୍ଛନ୍ତି, ଏ କ୍ଷେତ୍ରରେ ରହିବା ପାଇଁ ଯେ ଇଚ୍ଛା କରନ୍ତି, ତେପି ସର୍ବେ ହତାଂ ହସଃ, ହତ ଅର୍ଥ ନିହତ ହୋଇଯିବା, ନଷ୍ଟ ହୋଇଯିବା, ଅଂହସଃ ଅର୍ଥ ପାପ। ସେମାନେ ସମସ୍ତ ପାପରୁ ମୁକ୍ତି ପାଆନ୍ତି ଏ କ୍ଷେତ୍ରକୁ ଖାଲି ସ୍ମରଣ କଲା ମାତ୍ରେ, ଏ କ୍ଷେତ୍ରରେ ରହିବା ପାଇଁ ଇଚ୍ଛା କଲା ମାତ୍ରେ। କାରଣ ଏହିକି ଯେ ସକଳ ତୀର୍ଥ ଚୂଡ଼ାମଣି ଯହିଁ ବିଜୟ ଚକ୍ରପାଣି, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ପୁରୁଷୋତ୍ତମ ଜଗନ୍ନାଥ ବେଦ ବେଦାନ୍ତେ ଯେ ବର୍ଣ୍ଣିତ। ଏଠାରେ ମହାପ୍ରଭୁଙ୍କର ଦର୍ଶନ ଅତ୍ୟନ୍ତ ଦୁର୍ଲଭ, ଅନିନ୍ଦ୍ୟ ଏବଂ ମହିମା ବିମଣ୍ଡିତ।